ମାନେ ପୋଲିସ ମଧ୍ୟ ସେ ଯୋଉ କମିଟିର ମିଟିଂରେ ବସିଛନ୍ତି, ପୋଲିସ କଣ ନାଟକ ଦେଖୁଥିଲା? ଗୋଟେ ଝିଅ କମ୍ପ୍ଲେନ କରୁଛି, ଷ୍ଟେସନ ଡାଏରୀ କଣ ଆଜ୍ଞା? Station diary information, station diary ପ୍ରମାଣ କରୁଛି ଯେ ପୋଲିସ ଜାଣିଥିଲା। ପୋଲିସ ଜାଣିଲା ପରେ କଲା କଣ? କାହିଁକି ମାମଲା ରୁଜୁ କରାଗଲା ନାହିଁ? କାହାକୁ ବଞ୍ଚାଇବାକୁ ଚାହୁଁଥିଲେ ସେମାନେ? କାହାକୁ ପ୍ରୋଟେକ୍ସନ ଦିଆଯାଉଥିଲା?
ଆପଣ ବି ଗଣମାଧ୍ୟମରୁ ଆସିଛନ୍ତି ସାର୍, ଆପଣ ଜାଣିଥିବେ ଯେତେବେଳେ ଘଟଣା ଘଟେ ସବୁବେଳେ ହେଡଲାଇନ୍ସ ହୁଏ, ଫ୍ରଣ୍ଟ ପେଜ ହୁଏ, କିଛି ଦିନ ପରେ ଏଟା ବନ୍ଦ ହେଇଯାଏ। କିନ୍ତୁ ଏ ଘଟଣାଟାକୁ ଆପଣ
ବନ୍ଦ ହବ ନାହିଁ। ଏ ଲୋକଙ୍କ ମନରେ ଏମିତି ଭାବରେ ଗୋଟେ ଆଘାତ ଦେଇଛି, ଲୋକଙ୍କ ମନ ଭିତରେ ଏମିତି ଗଭୀର ରେଖାପାତ କରିଛି, ଏ ଘଟଣା ବନ୍ଦ ହବ ନାହିଁ। ଯେମିତି ନିର୍ଭୟା ଘଟଣା ଆପଣ ଭୁଲି ଯାଇଛନ୍ତି କି? ନିର୍ଭୟା ଘଟଣାର ଯେମିତି ଘଟଣା।
କହିବାର ଉଦ୍ଦେଶ୍ୟ ଏ ଘଟଣା ପୁନରାବୃତ୍ତି କେମିତି ନ ହବ।
ନିଶ୍ଚିତ ଭାବରେ ମୁଁ ସରକାରଙ୍କୁ ଦାୟୀ ଏଇଥିପାଇଁ କରୁଛି, ସରକାର ବର୍ତ୍ତମାନ ଘଣ୍ଟ ଘୋଡ଼େଇବାକୁ, ତଦନ୍ତ ନାଁରେ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି। ଯୋଉମାନେ ୟା ଭିତରେ ସମ୍ପୃକ୍ତ ଅଛନ୍ତି, ଯୋଉମାନଙ୍କର ନେଗ୍ଲିଜେନ୍ସ ପାଇଁକିରି, ଅବହେଳା ପାଇଁକିରି, ଅପାରଗତା ପାଇଁକି ତାଙ୍କର ପ୍ରାଣ ଗଲା, ସେମାନେ କେବେ ବନ୍ଧା ହେବେ? ତାଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ଫାର୍ସ ଚାଲିଛି, ନାଟକବାଜି କରୁଛନ୍ତି, ଆସିକି ଏଠିକି ବି ନାଟକବାଜି କରାଯାଉଛି।
ଆପଣଙ୍କ ନିର୍ବାଚନ ମଣ୍ଡଳୀର ଝିଅ,
ମୋର ବନ୍ଧୁର ଝିଅ, ଆମ ସମସ୍ତଙ୍କର ଝିଅ, ଭୋଗରାଇ ବାସୀଙ୍କର ଝିଅ ସିଏ।
ଏଟା ବିଧାନସଭା ଯିବ।
ବିଧାନସଭା ତ କମ୍ପିବ ଏକୁ ନେଇକରି। ବିଧାନସଭା କଥା ଛାଡନ୍ତୁ, ମୁଁ ଏକୁ ରାଜନୀତି କରିବାକୁ ଚାହୁଁନାହିଁ। ଆପଣଙ୍କ ମନରେ କ୍ରୋଧ ଆସୁଛି କି ନାହିଁ? କାହା ମନରେ କ୍ରୋଧ ଆସୁଛି କି ନାହିଁ? ଯଦି କ୍ରୋଧ ଆସୁନାହିଁ, ଆପଣଙ୍କ ଭିତରେ ମାନବିକତା ମରିଯାଇଛି। ଯୋଉମାନେ ୟାକୁ ନେଇକରି ନିଜକୁ ବଡ ବଡ ବୟାନବାଜି ଦଉଛନ୍ତି ଯେ ଆମେ ଏହା କରିଥିଲୁ, ସେୟା କରିଥିଲୁ, ତ କରିଥିଲେ ଯଦି ତାକୁ ନ୍ୟାୟ କାହିଁକି ମିଳିଲା ନାହିଁ? କାହିଁକି ତାକୁ ସେଇ ଯୋଉ କଥାଟା ବର୍ତ୍ତମାନ କଲେ, ପ୍ରିନ୍ସିପାଲକୁ ଆରେଷ୍ଟ କଲେ, ଯୋଉ କଥାଟା ଘଟଣା ଘଟିଲା ପରେ କଲେ, ତା ପୂର୍ବରୁ କାହିଁକି କଲା ନାହିଁ? ଇଏ ଜୀବନ ବଞ୍ଚି ଯାଇଥାନ୍ତା, ମିଳିମିଶିକି ମରଣ ମୁହଁକୁ ଠେଲି ଦିଆଯାଇଛି। ଏ ଘଟଣା ପାଇଁକି ସେଇମାନଙ୍କୁ ଦାୟୀ କରିବାକୁ ପଡିବ ଯୋଉ ରାଜନେତା ମାନେ ଆ ପଛରେ ଅଛନ୍ତି। ମୁଁ ତ ସନ୍ଦେହ କରୁଛି ସମସ୍ତଙ୍କର ହାତ ୟା ଭିତରେ ରହିଛି। ତଦନ୍ତ ଯଦି ଠିକ ଭାବରେ ହବ, ସତ୍ୟ ପଦାକୁ ଆସିବ। ଏବେ ଯୋଉ ତଦନ୍ତ କରାଯାଉଛି, ଡିପାର୍ଟମେଣ୍ଟାଲ ତଦନ୍ତ, ସେମାନଙ୍କୁ ବଞ୍ଚେଇବା ପାଇଁ କରାଯାଉଛି, ଆଇୱାସ କରାଯାଉଛି, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ କରାଯାଉଛି। ଆପଣ ଦେଖିଲେନି, ଗୋଟେ ମୃତଦେହକୁ ନେଇକି 3 ଦିନ ରଖିଲେ ଏମ୍ସରେ, ଫାର୍ସ ଚଲେଇଲେ, ଲୋକଙ୍କୁ କଣ ଜଣେଇଲେ କଣ ନା ଡାୟାଲିସିସ୍ ଚାଲିଛି, ଏମ୍ସକୁ ଏୟାରଲିଫ୍ଟ କରାଯିବ। ଇଏ ନାଟକ ନୁହେଁ। ସେଇଦିନ ତାର ମୃତ୍ୟୁ ଘଟିଥିଲା, ସମସ୍ତେ ଜାଣିଛନ୍ତି। ନିଆଁ ଜଳୁଛି ଆଜି ଓଡ଼ିଶାରେ, ଗୋଟିଏ ଝିଅ ନିଆଁରେ ଜଳି ଯାଇଛି, ତା ପାଇଁ ଓଡ଼ିଶାରେ ନିଆଁ ଜଳୁଛି। ତ ସରକାର କରିବେ ନା, ସରକାର ସେମାନେ ଅଛନ୍ତି, ସେମାନେ ସେ ଉତ୍ତରଦାୟୀ।
ଦଳର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ।
ଭୂମିକା ଆମେ ନିର୍ବାହ କରୁଛୁ। ବିରୋଧୀ ଦଳ ହିସାବରେ ମୁଁ ଏଠି କଥା ହଉନି କି ବିଧାୟକ ହିସାବରେ ବି କଥା ହଉନି, ମୁଁ ଜଣେ ଗୋଟେ ଝିଅର ବାପା ହିସାବରେ କଥା ହଉଛି, ଗୋଟେ ଭୋଗରାଇର ନାଗରିକ ହିସାବରେ କଥା ହଉଛି। ଆମ ମନରେ କ୍ରୋଧ ଅଛି, ଆମ ମନରେ କଷ୍ଟ ଲାଗୁଛି। କାହିଁକି ଏମାନେ ଗୋଟେ ଝିଅକୁ ନ୍ୟାୟ ଦେଇପାରିଲେ ନାହିଁ? କାହିଁକି? ଏଟା କଣ ସୁଇସାଇଡ ବୋଲି ଭାବୁଛନ୍ତି ଆପଣ? ଇଏ ଆତ୍ମାହୁତି ନୁହେଁ, ଇଏ ଆତ୍ମାହୁତି କରିବା ପାଇଁ ବାଧ୍ୟ କରାଯାଇଛି। Compel to suicide, abetment to suicide. ଏ ୟାଙ୍କ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ ହେବା ଦରକାର। ଯୋଉମାନେ ନେଗ୍ଲେକ୍ଟ କରିଛନ୍ତି ତାଙ୍କ ବିରୁଦ୍ଧରେ ସିଧାସଳଖ ହତ୍ୟା ମାମଲା ରୁଜୁ ହେବା ଦରକାର। ତାଙ୍କୁ ତ କାଠଗଡ଼ାକୁ ଟଣାଯିବା ଦରକାର। କେବେ ଟଣା ହବ? ତେବେ ଯାଇକି ନ୍ୟାୟ ମିଳିବ, ତେବେ ଯାଇକି ଆମ ଝିଅର ଆତ୍ମା ଶାନ୍ତି ପାଇବ। ନହେଲେ ଏଇ ଯୋଉ କୁମ୍ଭୀର କାନ୍ଦିବାକୁ ଆସୁଛନ୍ତି, ସେମାନଙ୍କୁ ଓଡ଼ିଶାବାସୀ କ୍ଷମା ଦେବେ ନାହିଁ। ଯୋଉମାନେ ଆଜି ଆସିକିରି ଏଠି ନିଜ ସିମ୍ପାଥି ଦେଖେଇ ହେଉଛନ୍ତି, ତାଙ୍କ ସିମ୍ପାଥି କୁଆଡେ ଯାଇଥିଲା? ସେମାନେ ସମସ୍ତେ ଦାୟୀ। ଏଇଥିପାଇଁ ଦାୟୀ, ସେମାନେ ଜାଣିଥିଲେ, ଜାଣିକିରି ନେଗ୍ଲେକ୍ଟ କରିଛନ୍ତି।